ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଝାରକୁମୁଣ୍ଡା ଗ୍ରାମରେ କୈଳାସି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପୁରାତନ କାଳରୁ ଏ ଦେବତାଙ୍କୁ ଝାରକୁମୁଣ୍ଡା ଗ୍ରାମର ଲୋକେ ପୁରୁଷାନୁକ୍ରମେ ମାନି ଆସୁଛନ୍ତି। ଏଠାରେ ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ହୋଇଥାଏ ଓ ଏହି କୈଳାସି ଯାତ୍ରାରେ ଅନେକ ଅନେକ ଦୂରରୁ ଲୋକମାନେ ଆସନ୍ତି ଓ ନିଜ ନିଜର ମନସ୍କାମନା ନେଇ ମାଙ୍କ ଆଗରେ ଗୁହାରି କରନ୍ତି। ଓ ସେ ମନସ୍କାମନା ଏଠାରେ ପୂରଣ ମଧ୍ୟ ହୁଏ ବୋଲି ସାଧାରଣରେ ଲୋକଙ୍କ ମନରେ ବିଶ୍ୱାସ ରହିଛି।
ଯେଉଁଟାକି କୈଳାସି ଯାତ୍ରା ଉପରେ ଅନେକ ଲୋକ ଏଠି ଆସୁଛନ୍ତି, ମନସ୍କାମନା ପାଇଁ ଆସୁଛନ୍ତି। କ'ଣ କହିବାକୁ ଚାହିଁବେ କୈଳାସି ଦେବୀଙ୍କ ଉପରେ? ଝାରକୁମୁଡ଼ା ବହୁତ ବିଶ୍ୱାସ ଅଛି ଲୋକଙ୍କର, କ'ଣ କହିବେ?
ନାଇଁ, ଝାରକୁମୁଡ଼ାରେ ଯେଉଁ କୈଳାସି ଯାତ୍ରା ହେଉଛି, ବହୁତ ଅନେକ ଅନେକ ଦୂରରୁ ଲୋକ ଆସୁଛନ୍ତି। ଯେଉଁ ମାନସିକ ଯାକ କରୁଛନ୍ତି, ସବୁ ମାନସିକ ଯାକ ପୂର୍ଣ୍ଣ ହେଉଛି। ଆଉ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠାକୁ। ଆଉ ଏଇ
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ନୀତେଶ କୁମାର ତାଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।